Guys, welcome back to the channel. Hope you all are doing well. So ଆଜି ହେଉଛି ଗୁରୁବାର, ତ ମୋ ଗେଟଅପ୍ ତ ଜାଣିପାରୁଥିବେ, ଅବଭିୟସଲି ଆଜି ଗୁରୁବାର ହିଁ ହେଇଥିବ। ତ ଧଳା ନାଲିର ଶାଢ଼ୀ ଗୁରୁବାର ହିଁ ପିନ୍ଧନ୍ତି ପ୍ରାୟ। ତ ଏଇଟା ମାଣବସା ଗୁରୁବାର, ମୁଁ ହ୍ୱାଇଟ୍ କଲର୍ ଶାଢ଼ୀ ଆଉ ଏଥିପାଇଁ ପିନ୍ଧେନି, କାରଣ ଟିକେ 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 ଦାଗ ଯଦି ଲାଗିଯାଏ ନା, ସେଟା ଛଡ଼େଇବା ପାଇଁ ବହୁତ କଷ୍ଟ। ତ ମୁଁ ଏତେ ମାନେ ଆଉ କିଏ ମୁଣ୍ଡ ପୁରେଇବ, କେଉଁଠି ଦାଗ ଲାଗିଲେ ମନ ବି ଖରାପ ହେଇଯିବ। ସୋ ଏଇଟା ମାର୍ଗଶିର ମାସଟା ବୋଲିକି ଟିକେ ଖୁସିରେ ଷ୍ଟାଇଲରେ ପିନ୍ଧିଦେଇଛି ଆଉ। ସୋ କେମିତି ଅଛନ୍ତି ସମସ୍ତେ? କଟକରେ ୱେଦର ଦେଖିଲେ ନା କେମିତି ୱେଦର? ଆଜି ମସ୍ତ ୱେଦର ଅଛି, ବର୍ଷା ଟିକେ ଟିକେ ହେଉଛି। ବାକି ଛୁଆ ପାଇଁ ମୋର ସେଇ ୱେଦରଟା ପରଫେକ୍ଟ ନୁହଁ, କାହିଁକିନା ଛୁଆ ପାଇଁ ଟିକେ ଖରା ଦରକାର। ଶୀତ ଦିନ ଟିକେ ଖରା ଖାଇଲେ ଭଲ। ହେଲେ ଇଏ ପାଗ ତ ତାକୁ ସାଥ ଦେଉନି, ତା ନାକରୁ ଖାଲି ଗଙ୍ଗା ଯମୁନା ବହିବାରେ ଲାଗିଛି। ତ ଗୁରୁବାର ମାନେ ଡାଲମା ଅବଭିୟସଲି କଥା। ଡାଲମା, ଏଇଟା ଡାଲମା ଫୁଟିଲାଣି, ଆଉ ଆଳୁ ଭର୍ତ୍ତା ହବ, ଆଉ କ'ଣ ହବ, ଆଉ ଖେଚୁଡ଼ି ହବ, ଏ ବାସ୍ ଏତିକି ହିଁ ହବ। ସୋ ଆଜି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ହବନି, ମୁଣ୍ଡରେ ତେଲ ଲଗା ହବନି। ଯେଉଁମାନେ ବି ଆମ ଓଡ଼ିଆ ହିନ୍ଦୁ ପରମ୍ପରାକୁ ମାନୁଛନ୍ତି, ମାନିବା କଥା, ମାନିବା କଥା, ମାନୁଛନ୍ତି ନାଇଁ, ମାନିବା କଥା, ଗୁରୁବାରରେ ମୁଣ୍ଡ କୁଣ୍ଡେଇବା ମନା। ଲକ୍ଷ୍ମୀ ପୁରାଣରେ ବହୁତ ଭଲ ଭାବରେ ଲେଖା ହେଇଛି ଏଇଟା। ସୋ କେବେ ବି ଗୁରୁବାର ଦିନ ମୁଣ୍ଡ କୁଣ୍ଡାନ୍ତୁନି। ହିନ୍ଦୁ ନାରୀମାନେ କେବେ ବି ଗୁରୁବାରରେ ମୁଣ୍ଡ କୁଣ୍ଡାନ୍ତୁନି, ଏଇଟା ମୋର ଗୋଟେ ରିକ୍ୱେଷ୍ଟ। ସୋ ଡେରି ନ କରିକି ଚାଲନ୍ତୁ ଯିବା ଆମେ ରୋଷେଇ ଆଡ଼କୁ। ମୁଁ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ମୋର ରୋଷେଇ ଖତମ। ଝରକା ଗୁଡ଼ାକ ସବୁ ବନ୍ଦ ଅଛି ବୋଲିକି ରୁମ୍ରେ ଏତେ ଲାଇଟିଂ ହେଉନି, ସୋ ସରି ଫର୍ that. ଆଉ ରୋଷେଇ ହେଉଛି ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା। ଆଉ ମୁଁ ଖାଲି ଆଳୁ ଭର୍ତ୍ତା ହିଁ ଖାଇବି, ମୁଁ ଆଳୁ ବାଇଗଣ ଖାଇବିନି, ସେଗୁଡ଼ା ମୋତେ ଭଲ ଲାଗେନି। ଅରୁଆ ଭାତ ମାନେ ଖେଚେଡ଼ି, ଡାଲମା, ଆଳୁ ଭର୍ତ୍ତା is the best, ମୋତେ ଭଲ ଲାଗେ। ଭାବୁଛି ସେଇଟା ସେମିତି ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ତା ଦେହରେ ଆଳୁ ବାଇଗଣ ସାରୁ ଏଗୁଡ଼ା ସବୁ ଭର୍ତ୍ତା ମର୍ତ୍ତା କଲେ କିଛି ଭଲ ଲାଗିବନି। ତ ସେଥିପାଇଁ ମୁଁ ମୋ ପାଇଁ ଆଳୁ ସିଝେଇ ଦେଇଥିଲି, ତାକୁ ମୁଁ ଜିରା ଛୁଙ୍କ ଦେଇ ଦେଇଛି। ତ ଏମିତି ରୋଷେଇ ସରିଗଲା। ପାଗ ତ ମସ୍ତ ପାଗ, କିଛି ଲୁଗାପଟା ଶୁଖୁ ନଥିବାର ପାଗ। ଲୁଗାପଟା କିଛି ଶୁଖିନି, ସକାଳୁ ଗାଧେଇଲାଣି ମଣିଷ, ହେଲେ ଲୁଗାପଟା ଶୁଖିନି। 100 ଥର ଖାଲି ଉପରକୁ ଯାଇକି ଓଲଟା ସିଧା ଏଇଗୁଡ଼ା କରିବାକୁ ପଡ଼ୁଛି। ତ ଆପଣମାନଙ୍କ ଆଡ଼େ ପାଗ କେମିତିକା ମୋତେ କମେଣ୍ଟ କରିକି କହିବେ। ଯଦି ନ କହିବେ ତାହେଲେ ମୁଁ କେମିତି ଜାଣିବି ଆପଣମାନ କେଉଁ କେଉଁ ଯାଏ ମୋ ଭିଡ଼ିଓ ପହଞ୍ଚୁଛି? ମୁଁ କେମିତି ଜାଣିବି ମୋତେ ଯଦି କେହି କମେଣ୍ଟ ନ କରିବେ? ସେ ବେଳେବେଳେ ଭାବେ ଯେ କ'ଣ ମୋ ଭିଡ଼ିଓ କୁଆଡ଼େ ଯାଉନି ନା କେହି ଦେଖୁନାହାନ୍ତି ନା ମୋ ଭିଡ଼ିଓ ବୋଧେ କାହାକୁ ପସନ୍ଦ ଆସୁନି ବୋଧେ। କ'ଣ ପାଇଁ ପସନ୍ଦ ଆସୁନି ମୁଁ ବି ଜାଣିପାରୁନି, କେଜାଣି। ହଉ, ଆଉ ବୋଧେ ମୋତେ ଟିକେ ଭିଡ଼ିଓକୁ ମାନେ ମୋର ଭିଡ଼ିଓ କ୍ୱାଲିଟି ବୋଧେ ଇମ୍ପ୍ରୁଭ୍ କରିବାର ଅଛି କି ମୋତେ ନିଜକୁ ଆଉ ଟିକେ ଇମ୍ପ୍ରୁଭ୍ ହେବାର ଅଛି ବୋଧେ, ମୁଁ ଭାବୁଛି। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଶାଢ଼ୀ କଲେକ୍ସନ୍ କିଛି, ମାନେ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ମୁଁ କେତେ ଭଲ ଭଲ ଶାଢ଼ୀ ଆଣିଛି, ମୁଁ ସେଇଗୁଡ଼ା ଦେଖେଇବି। ନାଇଁ ତ ଅଯଥା ମୁଁ ସେ ବଡ଼ ବଡ଼ ଶାଢ଼ୀ, ଓଜନ ଓଜନ ଶାଢ଼ୀ, ସେଗୁଡ଼ା ମୁଁ ଭାଙ୍ଗିବି, ତାକୁ ଦେଖେଇବି, ଆଉ କେବେ ଦେଖେଇବି? ତ ମୁଁ ଆଜି ବହୁତ କମ୍ ପଇସାରେ ଯେଉଁ ସବୁ ଶାଢ଼ୀ ମୁଁ ମାନେ କିଣିଛି, ମୋ ଜୀବନ ଜାତକରେ ମୁଁ ଯେତିକି ବି ସବୁ କମ୍ ପଇସାରେ ଯେତିକି ବି ସବୁ ଶାଢ଼ୀ କିଣିଛି, ମୁଁ ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ଆଉ କରିଲେ ତ ମୋ ପାଇଁ ବହୁତ ବଡ଼ ମାନେ ହେଲ୍ପ ହେଇଯିବ। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ବି ଫ୍ରି ଅଛି, ତ ଏବେ ହିଁ ଦେଖେଇ ଦେଉଛି। ଶୁଭ ମୁହୂର୍ତ୍ତ ବାହାର କଲା ବେଳକୁ କିଛି ନା କିଛି ଗଣ୍ଡଗୋଳ ହେଇଯାଉଛି, ମାନେ କି ଝିଅ କେତେବେଳେ ଡିଷ୍ଟର୍ବ କରୁଛି, ନାଇଁ ତ କିଛି କାମ ରହୁଛି, ଏମିତି ହେଇଯାଉଛି। ତ ମୁଁ ଭାବୁଛି ଏବେ ଦେଖେଇଦେବି। ଭାବୁଥିଲି 4ଟା ବେଳେ ଦେଖେଇବି, 4ଟା ବେଳେ ଦେଖେଇବି କି କ'ଣ କରିବି ଆଉ ଦେଖିବା। ଆଉ ବସିଲେ ତ ଉଠିବାକୁ ବି ଇଚ୍ଛା ହେଉନି, କ'ଣ କରିବି? ହଁ, ଆଜି ହିଁ କଭର୍ କରିବି ସେ ଭିଡ଼ିଓଟା ମୁଁ ଯାହା ବି ହେଲେ। ତ ମୁଁ ଦେଖେଇବି, ଯାହା ବି ହେଲେ ମୁଁ ଦେଖେଇବି ଆଜି ମୋର ଲୋଏଷ୍ଟ ପ୍ରାଇସ୍, ମାନେ କେତେ ଟଙ୍କା କହିବି, କେତେ ଟଙ୍କା ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲେ କହିବି, କାରଣ ମୁଁ ବି ଜାଣିନି କେତେ ଟଙ୍କିଆ ଶାଢ଼ୀ ସବୁ ବାହାରିବ ତା ଦେହରୁ। ମୋର ଶାଢ଼ୀ ମୋର କେତେଟା ଅଛି ସେଇଟା ବି ମୁଁ ଭୁଲି ଯାଇଛି, ମୋର କ'ଣ ଶାଢ଼ୀ ଅଛି। ମୋତେ ଯେତେବେଳେ ଶାଢ଼ୀ ଦେଖିଲେ ଲାଗେ ନା ମୋର ମାନେ ଶାଢ଼ୀ ନାହିଁ। ମୁଁ ସବୁବେଳେ ମୋର ଗୋଟିଏ କମ୍ପ୍ଲେନ୍, ମୋର କିଛି ଶାଢ଼ୀ ଭଲ ଶାଢ଼ୀ ନାହିଁ। ସବୁ ଲେଡ଼ିଜ୍ଙ୍କର ଏଇ ଗୋଟିଏ କମ୍ପ୍ଲେନ୍, ମୋର କିଛି ଭଲ ଶାଢ଼ୀ ନାହିଁ, ମୋର କିଛି ଭଲ ଶାଢ଼ୀ ନାହିଁ, ମୋର କିଛି ଭଲ ଶାଢ଼ୀ ନାହିଁ। ପ୍ରକୃତ କଥା, ଗୋଟିଏ ଫଙ୍କସନ୍ରେ ଗୋଟିଏ ଶାଢ଼ୀ ଠିକ୍ ଅଛି।
ଛାଡ଼, ତାକୁ ହେଇ ହେଇ ଦୁଇଥର ପିନ୍ଧିଦେଲା ପରେ ସେ ଶାଢ଼ୀ ଆଉ ପିନ୍ଧିବାକୁ ଇଚ୍ଛା ହିଁ ହୁଏନି। କ'ଣ ପାଇଁ କେଜାଣି? ପୁଅମାନେ କିନ୍ତୁ କ'ଣ କରନ୍ତି ମୁଁ କହିପାରିବିନି। ପୁଅମାନେ ବି ବହୁତ ସାରା ଡ୍ରେସ୍ କିଣନ୍ତି, ଇଏ ତ ବହୁତ ସାରା କିଣନ୍ତି, ମୋ ଭାଇ ବି ବହୁତ ସାରା କିଣେ, ତ ମୁଁ ଜାଣିଛି ଭଲ ଭାବରେ। ଆଉ ସ୍ତ୍ରୀ ଲୋକ ଆଉ ଝିଅ ପିଲା ଏମାନେ କିଣିବେନି କି କଥା? ସମସ୍ତଙ୍କୁ ସଜ, ପୁଅମାନଙ୍କୁ ଆଜିକାଲି ସଜ ହେବା ପାଇଁ ଭଲ ଲାଗିଲାଣି, ଝିଅମାନଙ୍କୁ ଭଲ ଲାଗେ ତ ମୂଳରୁ, ଆଉ ସେଇଟା କେହି କିଛି କରିପାରିବେନି। ସୋ ଆଜି ହିଁ ସେ ଶାଢ଼ୀ ଭିଡ଼ିଓଟା କଭର୍ କରିଦେବି, ତ ଆପଣମାନେ ଦେଖିନେବେ ମୋର କେତେ କମ୍ ପ୍ରାଇସ୍ରେ କେତେ ଭଲ ଭଲ ଶାଢ଼ୀ ମୁଁ କେଉଁଠୁ ସବୁ ଆଣିଛି। ଭଲ ଭଲ ମାନେ ମୋତେ ଭଲ ଲାଗେ, ଆପଣମାନଙ୍କୁ କ'ଣ ଲାଗିବ ସେଇ ଗ୍ୟାରେଣ୍ଟି ମୁଁ ତ ଦେଇପାରିବିନି। ସମସ୍ତଙ୍କର ଚଏସ୍ ଅଲଗା, ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ଷ୍ଟାଇଲ୍, ସେ ସବୁକିଛି ଭିନ୍ନ ଭିନ୍ନ। ତ କହିହେବନି କେତେବେଳେ କାହାର ମୁଡ଼୍ କେତେବେଳେ ଚେଞ୍ଜ ହେବ, କେତେବେଳେ କି କେଉଁ ଟାଇପ୍ର। ତ ମୁଁ ମୋ ଶାଢ଼ୀ ଦେଖେଇବି, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି, ଟାଟା। Good evening, welcome back once again. So ମୁଁ ଏବେ ନେଇକି ଆସିଛି, ଯାହା କହିଥିଲି ଖରାବେଳେ ସୁଟିଂ କରିପାରିଲିନି। ଖରାବେଳେ ମୋତେ ବହୁତ ସାରା ନିଦ, ଝିଅକୁ ଯେମିତି ଶୁଆଇଛି କେଉଁଠି ଥିଲା ନିଦ ପଳେଇ ଆସିଲା ଆଉ ମୁଁ ଶୋଇପଡ଼ିଲି। ସୋ ମୁଁ ଆଉ ଦେଖେଇ ପାରିଲିନି, ମୋର ମାନେ ଶାଢ଼ୀ କିଛି ଦେଖେଇ ପାରିଲିନି। ପୁରା ଶାଢ଼ୀ ଯଦି କହିବାକୁ ଗଲେ ଦେଖେଇ ହିଁ ହେବନି ମୁଁ ପୁରା ଶାଢ଼ୀ। ମୋର ତ ଓନ୍ଲି 1.5 ବର୍ଷ ମ୍ୟାରେଜ୍ରେ, ବାକି ପୁରା ଶାଢ଼ୀ ଦେଖେଇଲେ ବେଶୀ ଶାଢ଼ୀ ନାହିଁ ତ ମାନେ ଯଦି ପୁରା ଯଦି ଶାଢ଼ୀ ମୁଁ ଦେଖେଇବି, ଲେଡ଼ିଜ୍ ମାନଙ୍କୁ ତ ଯେତେ ଶାଢ଼ୀ ଦେଲେ କମ୍ ପଡ଼ିବ, ଛାଡ଼ ସେ କଥା। ପୁରା ଶାଢ଼ୀ ଦେଖିଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ତ ସେଥିପାଇଁ ମୁଁ ମୋ ପୁରା ଶାଢ଼ୀର କଲେକ୍ସନ୍ ଦେଖାଉନି ଆପଣମାନଙ୍କୁ। ମୁଁ ଆଜି କିଛି ଅଧା ଦେଖାଉଛି, ତିନିଟା ପାର୍ଟରେ ଆଣିବି ମୁଁ ତାକୁ, ତିନିଟା ପାର୍ଟରେ ଆଣିବି। ତ ଆଜି ପାର୍ଟ ୱାନ୍ଟା ସୁଟ୍ କରିଦେବା, ପରେ ନେକ୍ସଟ ପାର୍ଟ 2ଟା କେବେ ଏମିତି ସୁବିଧା ସୁଯୋଗ ଖୋଜିକି ସୁଟ୍ କରିଦେବା। ତ ଶାଢ଼ୀ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ଦେଖି ନିଅନ୍ତୁ। ଏଇଟା ହେଉଛି ଶାଢ଼ୀର କଭର୍। ମାନେ ସବୁ ଏଥିରେ ମିନିମମ୍ ତ ବାସ୍ ଛଅଟା ଖଣ୍ଡେ ଶାଢ଼ୀ ଏଥିରେ ଆରାମସେ, ସାତ ଆଠଟା ଶାଢ଼ୀ କହିବାକୁ ଗଲେ ଜାଗା ହେଇଯାଉଛି। ଦେଖନ୍ତୁ କେତେ ବଡ଼ ଅଛି ଶାଢ଼ୀ। ସୋ ଏଇଟା ମୁଁ ପରଚେଜ୍ କରିଥିଲି ଫ୍ଲିପକାର୍ଟରୁ, ନାଇଁ ମିଶୋରୁ ବୋଧେ, ଫ୍ଲିପକାର୍ଟରୁ। ଓକେ, ମୁଁ ଯଦି ଆପଣମାନଙ୍କୁ ଦରକାର, ଏଇଟା ବହୁତ ଭଲ, ମାନେ ଗଡ଼ରେଜରେ କିମ୍ବା କବୋର୍ଡ଼ରେ ଯଦି ଆପଣମାନେ ଶାଢ଼ୀ ରଖୁଛନ୍ତି, ତ ଶାଢ଼ୀ ଗୁଡ଼ାକ ସବୁ ଗୋଟେ କାଢ଼ିଲା ବେଳକୁ ଆଉ ଗୋଟେ ପଡ଼ୁଥିବ, ଆଉ ଗୋଟେ କାଢ଼ିଲା ବେଳକୁ ଆଉ ଗୋଟେ ପଡ଼ୁଥିବ, ତ କିଛି ସେମିତି ଟେନସନ୍ ନାହିଁ। ଯଦି ଏଇଟା ଆପଣ ଗୋଟେ ତିନିଟା ପିସ୍ ମଗେଇଥିଲି, ବହୁତ ଦିନ ହେଇଗଲାଣି, 150 ଟଙ୍କାରେ ବୋଧେ ତିନିଟା ପିସ୍ ମଗେଇଥିଲି। ତ ତିନିଟା କରି ମୁଁ ଶାଢ଼ୀ ରଖିଦେଇଛି। ବାହାରେ ଅଳ୍ପ ଶାଢ଼ୀ ପଡ଼ିଛି, ଆଉ ସବୁ ଶାଢ଼ୀ ଏଥିରେ ପ୍ୟାକ୍ ହେଇଯାଇଛି। ତ ଭାବୁଥିବେ ମୋର କେତେ ଲିମିଟେଡ଼୍ ଶାଢ଼ୀ। ତ ଯେହେତୁ ମୁଁ ଆ ଭିତରେ ରଖିଥିଲାଠୁ ମୋତେ ଗୋଟେ ସୁବିଧା କି ଧର ଫ୍ୟାନ୍ସି ଶାଢ଼ୀ ପିନ୍ଧିବାର ଅଛି, ସେ ବକ୍ସଟା କାଢ଼ିଲି, ଯାହା ପିନ୍ଧିବା କଥା ପିନ୍ଧିଲି, ତାର ଚେନ୍ ଦେଇକି ବାକି ଥୋଇଦେଲି। ଏମିତି ଘୋଷଡ଼ା ଟଣା କିଏ କରିବ ବସିକି? ଥାଉ, ଏଇଟା ବି ବହୁତ ବେଷ୍ଟ, ବହୁତ ମାନେ କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ତ ବେଶୀ ନ ଗପିକି ଚାଲନ୍ତୁ ଆମେ ଯିବା ମୋ ଶାଢ଼ୀ ଦେଖିବା। ତ ଭାବୁଛି ଏମିତି ବି ଶାଢ଼ୀ ଆପଣମାନଙ୍କ ପାଖରେ ଥାଇପାରେ। ମୋର କିଛି ଡିଜାଇନର ଶାଢ଼ୀ ନାହିଁ ମୋ ପାଖରେ, ବାସ୍ ଯେଉଁଗୁଡ଼ା ସବୁ ଅନଲାଇନ୍ରେ ନାଇଁ ତ ଅଫଲାଇନ୍ରେ ଦୋକାନରୁ ଏମିତି ସବୁ ଆଣିଛି। କେଉଁଠୁ ଆଣିଛି, କ'ଣ ଆଣିଛି, ମୁଁ ସବୁ କିଛି କହିବି। ପ୍ରାଇସ୍ ମୋର ରିସେଣ୍ଟଲି ଯେଉଁଟା କିଣିଛି ତାର ମନେ ଅଛି, ପୁରୁଣା ଶାଢ଼ୀର ଆଭରେଜ୍ ମନେ ଅଛି, ସବୁ ମନେ ନାହିଁ, ଆପ୍ରୋକ୍ସିମେଟଲି ସେତିକି ମନେ ଅଛି। ସୋ ଡେରି ନ କରିକି ଚାଲନ୍ତୁ ଯିବା ମୋ ଶାଢ଼ୀ କଲେକ୍ସନ୍ ଦେଖିଦେବା। ତ ଚାଲନ୍ତୁ ଚେନ୍ ଖୋଲିବା। ଚେନ୍ ଖୋଲିଲି, ଖୋଲିଲା। ବ୍ଲାଉଜେସ୍ ଆଜି କିଛି ଦେଖାଉନି ମୁଁ, ଖାଲି ଶାଢ଼ୀ ହିଁ ଦେଖାଉଛି। ତ ଯେଉଁ ଶାଢ଼ୀ ଭଙ୍ଗାଳି, ଫାଷ୍ଟ ଗୋଟେ ଶାଢ଼ୀ ବାହାରିଲା ମୋର, ଦେଖନ୍ତୁ। ୟାର ବର୍ଡ଼ରଟା ହେଉଛି ରେଡ଼୍ କଲର୍ର, ଆଉ ୟାର ଏଇଠି ସବୁ ମିରରର ୱାର୍କ ହେଇଛି। ତ ଏଇ ଶାଢ଼ୀଟା ମୁଁ କିଣିଥିଲି ମୋର ଯେତେବେଳେ ମୋର ଲାଷ୍ଟ ଅନମ୍ୟାରେଡ଼ ବେଳେ, ଯେବେ ମୋର ଲାଷ୍ଟ କୁମାର ପୂର୍ଣ୍ଣିମା ଥିଲା, ମୁଁ ସେବେ ହିଁ କିଣିଥିଲି ଏ ଶାଢ଼ୀ। ସେତେବେଳେ ପଡ଼ିଥିଲା 1200 ଟଙ୍କା। ଏବେ କେତେ ପ୍ରାଇସ୍ ବହୁତ କମ୍ ଅଛି ବୋଧେ, ମୁଁ ଜାଣିନି ଠିକ୍ସେ। ତ ଏମିତି ମୁଁ ଶାଢ଼ୀ ଖୋଲି ପାରିବିନି, ଖୋଲିଲେ ମୋତେ ଫୋଲ୍ଡ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ, ତ ମୁଁ ସେଥିପାଇଁ ଖୋଲି ପାରିବିନି, ମୁଁ ଏମିତି ହିଁ ଦେଖେଇ ଦେଉଛି। ସୋ ଏଇଟା ଏଇ ଶାଢ଼ୀ ଏଇଟା ମୋତେ ସାନ ବୋଉ ଦେଇଥିଲେ ଯେତେବେଳେ ଯାଇଥିଲି ମୁଁ। ବହୁତ ସ୍ମୁଥ୍ ଅଛି ଏଇଟା, ବହୁତ ଏମିତି। ଏଇଟା ମୁହଁ ବି ସିଲେଇ ହେଇନି। ଆର ବର୍ଡ଼ର ଦେଖନ୍ତୁ, ଜରିର ୱାର୍କ ହେଇଛି ଆଉ ଦେହରେ ଗୋଟେ ଗୋଟେ ଏମିତି ଜରିର ୱାର୍କ ଅଛି। ଆଉ ଆର କାନିଟା ମୁଁ ଦେଖେଇ ଦେଉଛି ଖାଲି। କାନିଟା ପ୍ଲେନ୍ ଅଛି। ଏଇ ତା କାନି, କାନିରେ ଜଷ୍ଟ ଏମିତି ଗୋଟେ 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 ମାନେ ଜରିର ୱାର୍କ ଅଛି, ବାସ୍, ଆଉ କିଛି ନାହିଁ। ବହୁତ ସିମ୍ପଲ୍ ଲୁଗା। ଆର ମୁଁ ବ୍ଲାଉଜେସ୍ ପିସ୍ ବି ବନେଇନି କି ମୁହଁ ବି ସିଲେଇ ହେଇନି। ତ ଭାବନ୍ତୁ, ଶାଢ଼ୀ କୁଆଡ଼େ ଯିବା ଆସିବା ହିଁ ତ ନାହିଁ, ଆଉ ପିନ୍ଧିବ କ'ଣ ଶାଢ଼ୀ? ସୋ ଏଇଟା ନେକ୍ସଟ, ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ। ଶାଢ଼ୀ ଗୁଡ଼ାକ ମୁଁ ବହୁତ କଦର୍ଯ୍ୟ ଭାବରେ ଭାଙ୍ଗିଛି ନା, ମୁଁ ଦେଖିବାକୁ ହିଁ ଇଚ୍ଛା ହେଉନି। ତ ଦେଖନ୍ତୁ, ଏମିତିକା ଶାଢ଼ୀ। ସୋ ଏଇ ଶାଢ଼ୀଟା ମୁଁ ଏ ପାଖ ମାର୍କେଟରୁ ହିଁ ଆଣିଥିଲି। ୟାର ସାନବୋଉ ଯେଉଁ ଏଇ ଯେଉଁ ଶାଢ଼ୀଟା ଦେଇଛନ୍ତି, ୟାର ପ୍ରାଇସ୍ ମୋତେ ଜଣା ନାହିଁ। ଆଉ ସେଇଟା ତ କହିଦେଲି ପ୍ରାଇସ୍। ଆଉ ୟାର ପ୍ରାଇସ୍ ହେଉଛି 450 ଟଙ୍କା ନେଇଥିଲା ଏଇଟା। 450, ଡିସକାଉଣ୍ଟ ହେଇକି 450 ଟଙ୍କା ନେଇଥିଲା। ଏମିତି ମନ୍ଦିର ଫନ୍ଦିର ଯିବା ପାଇଁ, ପାଖ ଆଖ ଯିବା ପାଇଁ, ବେଶୀ ପାର୍ଟି ୱେର୍ ନାହିଁ। ମୁଁ ଆଜି କିଛି ପାର୍ଟି ୱେର୍ ଶାଢ଼ୀ ହିଁ ଦେଖାଉନି କିମ୍ବା ପାଟ ଶାଢ଼ୀ ବି କିଛି ଦେଖାଉନି। ତ ଆଉ ଗୋଟେ ହେଉଛି ଏଇଟା। ଏଇଟା ଦେଖନ୍ତୁ, ବହୁତ ସ୍ମୁଥ୍ ଶାଢ଼ୀ। ଏଇଟା ମୋତେ ସବୁଠୁ ମୋର ଫେଭରାଇଟ୍ ଶାଢ଼ୀ ଏଇଟା। ଏଇଟା ପୁଣି ମୁଁ ବି କିଣିନି, ଏଇଟା ବି ସାନ ବୋଉ ଦେଇଛନ୍ତି। ଏଇଟା କେବେ ଗୋଟେ ଦେଇଥିଲେ, ରାକ୍ଷୀ ପୂର୍ଣ୍ଣମୀରେ କ'ଣ ଦେଇଥିଲେ। ଦେଖନ୍ତୁ, ଆ ଉପରେ ଏମିତି ଜିଙ୍ଗ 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 ଟାଇପ୍ର ଅଛି। ତାପରେ ଏଇଠି ଆର ବର୍ଡ଼ର ବି ମସ୍ତ ଅଛି। ଆର ବ୍ଲାଉଜ୍ ପିସ୍ ତ ପୁରା ମାନେ ଅଗଲା ପ୍ରକାର, ଅଗଲା ପ୍ରକାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ମୁଁ କାଢ଼ିକି ଥୋଇ ଦେଇଛି। ବ୍ଲାଉଜ୍ ପିସ୍ ମସ୍ତ ଅଛି, ମୁଁ କେବେ ଗୋଟେ ସେୟାର କରିନେବି ବ୍ଲାଉଜ୍ ପିସ୍ଟା। ସବୁ ଜିନିଷ ଏକାଠି କରିକି ଆଣିକି ଏଠି ଦେଖେଇଲା ବେଳକୁ ଝିଅ ଉଠି ଯାଇଥିବ, ତ ସେଥିପାଇଁ କି ଟିକେ କେହି ଖରାପ ଭାବିବେନି, ମୁଁ ଏମିତି ହିଁ ଦେଖେଇ ଦେଉଛି। ତ ଏଇଟା, ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋ ପାଇଁ ମାମା କିଣି ଦେଇଥିଲା ବାହାଘର ପୂର୍ବରୁ, ବାହାଘର ଯେତେବେଳେ ଫାଇନାଲ୍ ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ଏମିତି କାମ ଅଛି। ଏଇଟା ଜରି କାମ ନୁହଁ, ଏଇଟା ବିଲକୁଲ ବି ଜରି କାମ ନୁହଁ। ଦେଖନ୍ତୁ, ଆ ପଛଟା ଦେଖାଉଛି। ଏଇଟା ଏଇ ଟାଇପ୍ର ହିଁ ଏଇଟା କାମ। ୟାର କାନିଟା ବହୁତ ସୁନ୍ଦର, ୟା କାନିଟା ମସ୍ତ। ଏଇଟା ବି ମୁହଁ ସିଲେଇ ହେଇନି, କିନ୍ତୁ ମୁଁ ପିନ୍ଧିଛି। ମୁଁ ବିନା ମୁହଁ ସିଲେଇରେ ବି ମୁଁ ଶାଢ଼ୀ ପିନ୍ଧି ପକାଉଥିଲି। ୟାର କାନିଟା ଦେଖନ୍ତୁ, କେତେ ସୁନ୍ଦର କାନି ୟାର। ୟାର କାନି ଏଇଟା ଗୋଟେ ମୟୂର ହେଇଛି ଏ କାନିରେ। ପୁରା ତ ମୁଁ ଦେଖେଇ ବି ପାରୁନି। ୟାର କାନିଟା ମୋତେ ମସ୍ତ ଲାଗେ ୟାର କାନି। ଏ ଶାଢ଼ୀଟା ବି ମୋତେ ବହୁତ ମସ୍ତ ଲାଗେ, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ସବୁ ଭାବୁଛି ଏ ଶାଢ଼ୀଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ହଁ, ତାର ମୁଁ ବ୍ଲାଉଜ୍ ପିସ୍ ପାଇଗଲି, ଆପଣମାନଙ୍କୁ ଦେଖାଉଛି। ସେ ଶାଢ଼ୀର ମୁଁ ବ୍ଲାଉଜ୍ ପିସ୍ଟା ପାଇଲି, ଏଇଠି ତଳେ ପଡ଼ିଗଲା। ତ ଦେଖନ୍ତୁ, ଏଇଟା ବହୁତ ଗ୍ଲେଜ୍, ଆକ୍ଚୁଆଲି ବହୁତ ବଢ଼ିଆ। ବ୍ଲାଉଜ୍ ପିସ୍ଟା କଲେ ନା ବହୁତ ସୁନ୍ଦର ଲାଗିବ। ମୁଁ କରିନି, କରିବି ବୋଲି ଭାବିଛି। ୟା ପାଇଁ ମୁଁ ଆଉ ଗୋଟେ ବ୍ଲାଉଜ୍ ନେଇ ଆସିଛି ଅର୍ଡ଼ର କରିକି, ତ ସେଥିପାଇଁ ମୁଁ ଆର ବ୍ଲାଉଜ୍ଟା କରିନି, କିନ୍ତୁ କରିବି, କରିଦେବି। କରିସାରିଲେ କେଉଁ ଡିଜାଇନ୍ର କଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିନ୍ତ ସେୟାର କରିବି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ତ ଏବେ ରିସେଣ୍ଟଲି ପିନ୍ଧିକି ଯାଇଥିଲି, ମୋ ପିଇସି ନାନୀଙ୍କ ଘରକୁ ପିନ୍ଧିକି ଯାଇଥିଲି। ଆପଣମାନେ ଦେଖିଥିବେ ଏ ଶାଢ଼ୀଟା କ'ଣ ୱାର୍କ ଡିଜାଇନ୍ ସବୁ ଦେଖିଥିବେ। ତ ଦେଖନ୍ତୁ, ଏଇଠି ଏସବୁ ମୟୂର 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 ହେଇଛି। ଆର ବଡ଼ିରେ ବି ଏମିତି ଜରି ଗୋଟେ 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 କାମ ହେଇଛି, ଆର ଷ୍ଟୋନ୍ ବି ଲାଗିଛି ଗୋଟେ ଗୋଟେ। ୟାର ମୁଁ ବ୍ଲାଉଜଟା ବନେଇ ଦେଇଥିଲି, ମ୍ୟାରେଜ୍ ପୂର୍ବରୁ ହିଁ ବନେଇ ଦେଇଥିଲି, ତ ବେଶୀ କିଛି କଷ୍ଟ କରିବାକୁ ପଡ଼ିନି ଏ ଶାଢ଼ୀ ପାଇଁ। ତ ଏଇଠି ହେଇଗଲା ନେକ୍ସଟ ଶାଢ଼ୀ। ୟାର ପ୍ରାଇସ୍ ନେଇଥିଲା, ମୁଁ ଏଇଟା ବାହାଘର ପୂର୍ବରୁ ଏଇ ଦୁଇଟା ଯାକ ଏକା ସହିତ ମଗା ହେଇଥିଲା। ସେ ମୟୂରଟା ଆଉ ଏଇଟା ଦୁଇଟା ଯାକ ଏକା ସାଙ୍ଗରେ ରଖିଥିଲି ମୁଁ। ଏଇଟା ବୋଧେ 1200 ଟଙ୍କା ନେଇଥିଲା, ସେଇଟା ବୋଧେ 900 ସମଥିଙ୍ଗ ନେଇଥିଲା, 900 ସମଥିଙ୍ଗ ନେଇଥିଲା। ବାସ୍, ସବୁ ବଜେଟ୍ ଫ୍ରେଣ୍ଡଲି ହିଁ ଶାଢ଼ୀ ଦେଖାଉଛି। ଏଇ ୟେଲୋ କଲର୍ ଶାଢ଼ୀ, ଏଇଟା ସେତେବେଳେ ପୁରା ଟ୍ରେଣ୍ଡିଂ ଶାଢ଼ୀ ଚାଲିଥିଲା, ପ୍ରାୟ ସମସ୍ତେ ଅଲମୋଷ୍ଟ ଏଇଟା ପିନ୍ଧୁଥିଲେ, ମୁଁ ନିଜେ ଦେଖିଛି। ତ ସାନ ବୋଉ ମୋ ପାଇଁ ଏ ଶାଢ଼ୀଟା ଆଣିଦେଇଥିଲେ।
ଦେଖନ୍ତୁ କେତେ ମସ୍ତ ଶାଢ଼ୀଟା ଏଇଟା। ମୋତେ ଏଇଟା ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଆଉ ବ୍ଲାଉଜ୍ କରିନି ବୋଲି ଏଇଟା ବହୁତ ଲମ୍ବା ଚଉଡ଼ା, ପିନ୍ଧିଲେ ପୁରା ଗୁଡ଼େଇ ହେଇଯାଏ ମୁଁ ଏ ଶାଢ଼ୀରେ। ସୋ ଆର କାନିରେ ଖାଲି ପୁଞ୍ଛ ବାହାରିଛି, ଏମିତି ପୁଞ୍ଚ। ମୋତେ ଭଲ ଲାଗେ ଏଇ ପୁଞ୍ଚ ଗୁଡ଼ା। ସୋ ଏଇଟା ହେଇଗଲା। ନେକ୍ସଟ ଆଉ ବାସ୍ ଗୋଟେ ହିଁ, ଆଉ ଦୁଇଟା ଶାଢ଼ୀ ରହିଲା। ଆଉ ଦୁଇଟା ଦେଖେଇଦେଲା ପରେ ମୁଁ ଭିଡ଼ିଓ ବନ୍ଦ କରିଦେବି। ପୁଣି ନେକ୍ସଟ ବ୍ଲଗ୍ରେ ଆଣିବି ଆଉ ଗୋଟେ ଶାଢ଼ୀ। ସୋ ଏଇ ଶାଢ଼ୀ ବି ଆପଣମାନେ ଦେଖିଥିବେ, ନାଇଁ ଦେଖି, ହଁ ଦେଖିଥିବେ। ମୁଁ ଏଇଟା ଏଥରକ ଘରକୁ ପିନ୍ଧିକି ଯାଇଥିଲି ନା ଏଇ ଶାଢ଼ୀଟା, ତ ଦେଖିଥିବେ ମୁଁ ଭାବୁଛି। ତ ଶାଢ଼ୀଟା ହେଉଛି ଡୁଏଲ୍ କଲର୍। ୟାର କାନିଟା ଦେଖେଇ ଦେଉଛି। ଏଇଟା ତାର କାନି ଦେଖନ୍ତୁ, ଏମିତି କାମ ହେଇଛି। ବଡ଼ିରେ ଏମିତି ସବୁ ଗୋଟେ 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 କାମ ହେଇଛି। ଆଉ ଆର ବି ମୁଁ ବ୍ଲାଉଜ୍ ବନେଇ ଦେଇଛି, ଆଉ ବନେଇବାର ନାହିଁ। ମୋର ବୋଧେ ଅଧା ଶାଢ଼ୀର ମୁଁ ବ୍ଲାଉଜ୍ ହିଁ ବନେଇନି। ଅଧାରୁ ଅଧିକ ଶାଢ଼ୀ ଅଛି ମୋର ଯେଉଁଟାକି ମୁଁ ବ୍ଲାଉଜ୍ ହିଁ ବନେଇନି। ସୋ ବ୍ଲାଉଜ୍ ଡିଜାଇନ୍ ବି ମୁଁ କେବେ ଗୋଟେ ଭିଡ଼ିଓରେ ନେଇକି ଆସିବି, ଦେଖିବେ କେମିତି ମୋର ବ୍ଲାଉଜ୍ କଲେକ୍ସନ୍ ସବୁ। ସୋ ଏଇଟା ହେଇଗଲା। ଆଉ ଏଇଟା ଗୋଟେ ସିଫନ୍ ଶାଢ଼ୀ। ଏଇଟା ଗୋଟେ ସିଫନ୍ ଶାଢ଼ୀ। ଏଇଟା ଇଏ ଆଣିଥିଲେ ମୋର ଗୋଟେ ବର୍ଥଡ଼େରେ। ସୋ ଆଙ୍କ ୟାର ଲେସ୍ ଲାଗିଛି, ସବୁ ପାଟ ଶାଢ଼ୀ ଟାଇପ୍ର ଲେସ୍ ଲାଗିଛି। ଏଇଟା ମୁଁ ଉଲ୍ଟା ଦେଖୁଛି ନା କ'ଣ? ହଁ, ଏଇଟା ମୁଁ ଉଲ୍ଟା ହିଁ ଭାଙ୍ଗିଛି। ମୁଁ ଏତେ ପଣ୍ଡିତ, ଛାଡ଼, ଭାଙ୍ଗିଲା ବେଳକୁ ମୁଁ ପାଗଳ ହେଇଯାଇଥିବି। ସୋ ହେଇ ଦେଖନ୍ତୁ ଏଇ ଶାଢ଼ୀଟା, ରେଡ଼୍ ରେଡ଼୍ କହିଲେ ରେଡ଼୍ କଲର୍ ତୁମକୁ ଭଲ ଲାଗିବ ବୋଲିକି ରେଡ଼୍ ଶାଢ଼ୀ ନେଇ ଆସିଲେ। ବଢ଼ିଆ ଲାଗୁଛି ଶାଢ଼ୀ। ଶାଢ଼ୀଟା ମୋ ପାଇଁ ଆଣିଥିଲେ ଇଏ ରାଜହଂସରୁ। ୟାର ପ୍ରାଇସ୍ ନେଇଥିଲା 1300 ଟଙ୍କା। ଏଇ ଶାଢ଼ୀଟା ବହୁତ ସ୍ମୁଥ୍, ବହୁତ ବହୁତ ଦିନ ଗଲାଣି। ଏଇଟା ମୁଁ ବହୁତ ଥର ପିନ୍ଧିଲିଣି, କିଛି ବି ଖରାପ ନାହିଁ, ମାନେ ସୂତା ବି ଗୋଟେ ବି ବାହାରିନି। ଏକ୍ସକ୍ୟୁଜ୍ ମି, ଥଣ୍ଡା ହେଇଯାଇଛି ତ ସେଥିପାଇଁ। ତ ଏ ଶାଢ଼ୀଟା ବି ଭଲ ଲାଗୁଛି ମୋତେ। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି। ସେ ଭାବନ୍ତି ଯେ ମୋତେ ଏ ଶାଢ଼ୀ ଭଲ ଲାଗେନି, କିନ୍ତୁ ମୋତେ ଏ ଶାଢ଼ୀ ସତରେ ଭଲ ଲାଗେ, ମୁଁ ମିଛ କହୁନି। ତାଙ୍କ ସାଙ୍ଗଙ୍କ ସହିତ ଯାଇକି ଆଣିଥିଲେ ଏ ଶାଢ଼ୀଟା ମୋ ପାଇଁ। କେମିତି ଭୁଲିଯିବି, କି କଥା। ଏଇଟା ଗୋଟେ ଜୟପୁରୀ ପ୍ରିଣ୍ଟର ଶାଢ଼ୀ ଦେଖନ୍ତୁ। ଏଇଟା ମୋର ମାନେ ମସ୍ତ ଶାଢ଼ୀ ଏଇଟା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ଶାଢ଼ୀର ପିକ୍ଚର୍ ବି ଆପଣମାନେ ଦେଖିଥିବେ, ମୁଁ ଗୋଟେ ଥମ୍ବନେଲ୍ ରଖିଥିଲି ଏଇ ଶାଢ଼ୀର। ସୋ ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି ଏଇ ଶାଢ଼ୀ। ଏଇଟା ସାନ ବୋଉ ଦେଇଥିଲେ। ଆର ବର୍ଡ଼ର ଲାଇନ୍ ଗୁଡ଼ାକ ଜରି ୱାର୍କ ହେଇଛି। ଦେଖନ୍ତୁ, ଏଇଠି ଜରିର ଲେସ୍ ଲାଗିଛି, ବାକି ବର୍ଡ଼ର ଆଉ କାନିରେ ଖାଲି ଗୋଟେ ଲଟକନ୍ ଏଇ ଟାଇପ୍ର। ତ ଏତିକି ହେଇଗଲା ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 1। ବାକି ଆସିବ ପାର୍ଟ 2 ଆଣ୍ଡ ପାର୍ଟ 3। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ସତରେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପୁରା ବି ଦେଖିଦେବେ, ଅଧାରୁ ସ୍କିପ୍ କରିବେନି କିମ୍ବା ସ୍କିପ୍ କରି କରି ବିଲକୁଲ ବି ଦେଖିବେନି, ଭଲ ଲାଗେନି, ଭଲ ଲାଗିବନି। ସୋ ଦେଖନ୍ତୁ, ଏତିକି ଆଜି ଭିଡ଼ିଓ ଏଇଠି ରଖିଲି। ପୁଣି ଆମେ କଥା ହେବା ଆଉ ଗୋଟେ ବ୍ଲଗ୍ରେ। ସୋ ଅପେକ୍ଷା କରିକି ଥାଆନ୍ତୁ। ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ସେମାନେ ମୋ ପାଇଁ ଅପେକ୍ଷା କରିକି ଥାଆନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ ନେଇକି। ସୋ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଟ୍ରାଇପଡ଼୍ରେ କରିବା ପାଇଁ ବେଶୀ ସମୟ ପାଏନି। କେଉଁଠି ରଖିବି, କରିବି, ସବୁକିଛି ସେଟଅପ୍ କରିକି କଲା ପାଇଁ ମୋ ପାଖେ ସତରେ ସେତିକି ସମୟ ନଥାଏ। ମୁଁ ମାନେ କ'ଣ ପାଇଁ ନଥାଏ, ମୁଁ ସେ ରିଜନ୍ କହିବି ଆଉ କେବେ କହିବି। ମୁଁ ଏତେ ପ୍ରପରଲି ସେଟଅପ୍ ଫେଟଅପ୍ କରିକିନା ମୁଁ ଭିଡ଼ିଓ କରେନି। ମୁଁ ଭାବୁଛି ସେଇଟା ମୋ ପାଇଁ ଗୋଟେ ମାନେ କ'ଣ କହିବାକୁ ଗଲେ ସେଇଟା ମୋ ପାଇଁ ଗୋଟେ, ଏଇଟା ମୋ ଭିଡ଼ିଓ ନ ଭଲ ଲାଗିବାର ମେ ବି ସେଇଟା ଗୋଟେ କାରଣ ହେଇଥିବ। କିନ୍ତୁ ମୋତେ ସବୁକିଛି ଏମିତି ସେଟଅପ୍, ଏମିତି ବସିକି ଶାନ୍ତିରେ ଭିଡ଼ିଓ କରିବା ପାଇଁ ମୋତେ ଆହୁରି ବହୁତ ସମୟ ଲାଗିବ, ବହୁତ ଦିନ ଟାଇମ୍ ଲାଗିବ। ତା ଭିତରେ ଗୋଟେ ମାନେ ଗୋଟେ ଘରର ବୋହୂ ହେଇଥିଲେ ବହୁତ ସାରା ରେସ୍ପନ୍ସିବିଲିଟି ଅଛି ତ ମୋ ଉପରେ। ସମସ୍ତେ ରହୁଛନ୍ତି ମୋ ସହିତ, ମୁଁ ସମସ୍ତଙ୍କ ସହିତ ରହୁଛି।
ତ ଏମିତି ମୁଁ ଏତେ ସେଟଅପ୍ ଏଟଅପ୍ ନାହିଁ, ମୋବାଇଲ ଧରିଲି, ହାତରେ ଧରିଲି, ଭିଡ଼ିଓ କଲି, ବାସ୍। ସେଟଅପ୍ କରିକି କଲେ ଟିକେ ଟାଇମ୍ ଲାଗିବ ତାକୁ, ସେଥିପାଇଁକି ମୁଁ ଏତେ ବି ଧ୍ୟାନ ଦିଏନି। ସୋ ସରି ଫର୍ that. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଯାହା କହିଲି ସେମିତି ସେମିତି କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, ତ ମୁଁ ଜାଣିବି ଯେ ମୋ ଭିଡ଼ିଓ କେଉଁଠି କେଉଁଠି କେତେ ଜଣଙ୍କ ପାଖରେ ପହଞ୍ଚିଲା, କେତେ ଜଣ ମୋ ଭିଡ଼ିଓକୁ ଦେଖିଲେ। ଏସବୁ ଦେଖିଲେ ବହୁତ ଖୁସି ଲାଗେ ମୋତେ, ବହୁତ ଖୁସି ଲାଗେ। ସମସ୍ତଙ୍କୁ ଲାଗୁଥିବ, ବିଗିନର୍ସ ହୁଅନ୍ତୁ କିମ୍ବା ବହୁତ ଖୁସି ଲାଗୁଥିବ, ଯେଉଁମାନେ ବି ୟୁଟ୍ୟୁବର୍ସ ଅଛନ୍ତି ସେମାନଙ୍କୁ ବହୁତ ଖୁସି ଲାଗୁଥିବ। ମୋତେ ବି ବହୁତ ଖୁସି ଲାଗିଲା। ସୋ ରହିଲି, tata, bye bye, see you in next vlog.